ସମ୍ପର୍କରେ ଦୁଇ ପଦ କହିବା ପାଇଁ ଉପସ୍ଥିତ ଅଛନ୍ତି। ଆମେ ସ୍ୱାଗତ କରିବା ଆଜି ଏ ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ଆପଣ ଟିକେ ଭକ୍ତବନ୍ଧୁମାନଙ୍କୁ ଆପଣ ଅନେଇବେ, କାରଣ ଭକ୍ତବନ୍ଧୁମାନେ ଆଜି ଦେଖୁଛନ୍ତି ଆପଣଙ୍କୁ ସିଧା ପ୍ରସାରଣ କାର୍ଯ୍ୟକ୍ରମ ମାଧ୍ୟମରେ ଜୟ ଜଗନ୍ନାଥ ଟିଭିରେ। ଆପଣ କେଉଁଠୁ ଆସିଥିଲେ?
ମୁଁ ଆସିଥିଲି ଯାଜପୁର ବିରଜା କ୍ଷେତ୍ରରୁ।
ଆପଣଙ୍କ ନାଁ କ'ଣ?
ସୀତାରାମ ପଣ୍ଡା।
ଦର୍ଶନ ସରିଲାଣି ଆପଣଙ୍କର?
ଦର୍ଶନ ସରିଛି। ଆମେ ରହିଛୁ 2-3 ଦିନ ହେବ ଏଠି। 2-3 ଦିନ ହେଲା ରହିକିନି ଦର୍ଶନ କରୁଛୁ। ଆଉ ମୋର କିଛି କହିବାର ଅଛି। ଏଇ ଯେଉଁ ଆମର ଜଗନ୍ନାଥ ଟିଭି ଚ୍ୟାନେଲ୍ ହେଇଛି, ମୁଁ ସର୍ବପ୍ରଥମେ ନମିତା ଅଗ୍ରୱାଲ, ସୀତାରାମ ଅଗ୍ରୱାଲଙ୍କୁ ପ୍ରଣାମ ଜଣାଉଛି। ତାଙ୍କ ବାପା ମାଆଙ୍କୁ ବି ମୁଁ ପ୍ରଣାମ ଜଣାଉଛି, ଯାହାକି ସେ ଏଭଳିଆ ସୁପୁତ୍ରୀ ଗୋଟେ ସୁପୁତ୍ର ପୁତ୍ରୀ ଇଏ କରିଛି। ତାପରେ ଆପଣଙ୍କୁ ବି ଧନ୍ୟବାଦ ଜଣାଉଛି, କାରଣ ଆପଣ ଯେଉଁ ଭଳିଆ ଭାବରେ ବୁଝାଉଛନ୍ତି, 4-5 ବର୍ଷର ପିଲା ଗୋଟେ ବୁଝିପାରିବ। ଆଉ ବହୁତ ଭଲ ଲାଗୁଛି ଚ୍ୟାନେଲ୍, ବହୁତ ସୁନ୍ଦର ଲାଗୁଛି। ଘରେ ବସିକିନି ବହୁତ ଭଲ ଲାଗୁଛି, ଯେମିତି ପୁରୀରେ ରହିକି ଦେଖିଲା ଭଳିଆ ଲାଗୁଛି। ତାପରେ ଏଇ ଯେଉଁ ପତାକା ଲାଗି ହେଉଛି, ପତାକା ଲାଗି ଦର୍ଶନ ଯେଉଁ ହେଉଛି, ଟିଭିରେ ଘରେ ବସିକି ଦେଖିଲା ବେଳକୁ ଆମକୁ ବହୁତ ଭଲ ଲାଗୁଛି। କିନ୍ତୁ ମୁଁ ଆସିଛି ଶ୍ରୀକ୍ଷେତ୍ର ପୁରୀ, ଏଠି ବସିକି ଦେଖିଲା ବେଳକୁ ମୋତେ ଦୁଶିଲାନି ବି ନାହିଁ। ବଡ଼ ଦେଉଳ ପାଖରେ ବସିକିନି ମୁଁ ଅନେଇଲି, ସେରକମ କ୍ଲିୟର ଦିଶିଲାନି। ସେଥିପାଇଁ ମୁଁ ବହୁତ ବହୁତ ତାଙ୍କୁ ଧନ୍ୟବାଦ ଦେଉଛି, ନମିତା ଅଗ୍ରୱାଲ, ସୀତାରାମ ସାର୍ଙ୍କୁ, ଯାହାକି ସେ ସମସ୍ତଙ୍କ ମନରେ ଏଇ ଯେଉଁ ଭକ୍ତିଟା ଜାଗରଣ କରିଛନ୍ତି, ସେଥିପାଇଁ ତାଙ୍କୁ ସତ ଧନ୍ୟବାଦ।
ଆପଣ ଆଜି ଜଗନ୍ନାଥଙ୍କୁ ଦର୍ଶନ କରିସାରିଲେଣି?
ହଁ, କେ 4-5 ଥର କରିଛି।
4-5 ଥର ଦର୍ଶନ କଲେଣି?
ମୁଁ ଏଠି ଘର ଭଡ଼ା ଗୋଟେ ନେଇକି ରହିଛି। 4-5 ଥର ଦର୍ଶନ କଲିଣି। ଦର୍ଶନ ବହୁତ ଭଲ ଦର୍ଶନ ବି ହେଉଛି ଆଉ ବହୁତ ଭଲ ବି ହେଉଛି।
ଦର୍ଶନ ଭଲ ଭଲ ବି ଲାଗୁଛି, ଆତ୍ମା ତୃପ୍ତି ଲାଗୁଛି, ଆତ୍ମା ସନ୍ତୋଷ ହେଉଛି। କିନ୍ତୁ ଆପଣ ଯେଉଁ 4-5 ଥର କହିଲେଣି ଦର୍ଶନ କରିବାକୁ, ଗୋଟିଏ ଯେକୌଣସି ଦେବତା ମନ୍ଦିରକୁ ଯିବା, ଦେବାଳୟକୁ ଯିବା, ଗୋଟିଏ ଥର ଦର୍ଶନ କରି ଫେରି ଆସିବା, ଆମେ ଆଉ ଦର୍ଶନ କରିବାକୁ ଇଚ୍ଛା ହୁଏ ନାହିଁ। କିନ୍ତୁ କାଳିଆକୁ ଦର୍ଶନ କଲେ ଏତେ ଥର କାହିଁ ଦର୍ଶନ କରିବାର ଯେଉଁ ଆକର୍ଷଣ କାହିଁକି ଆପଣଙ୍କର ରହିଛି?
ଶୁଣନ୍ତୁ, କାଳିଆ ଠାକୁର ଜଗନ୍ନାଥ ସେ ଯାହାଙ୍କର ଏଭଳିଆ ପୁଅ ଗୋଟିଏ, ସିଏ ଏଭଳିଆ ପୁଅ ଗୋଟିଏ ସିଏ, ଯାହାକି ତାକୁ ଯେତେ ଥର ଦେଖିଲେ ବି ମନ ଛାଡ଼େ ନାହିଁ, ସେତେ ଥର ଦେଖିବାକୁ ଇଚ୍ଛା ହୁଏ। ଏଇଆ।
ପୁଅ ସ୍ୱରୂପରେ ଆପଣ ଜଗନ୍ନାଥଙ୍କୁ ଭାବି ନେଇଛନ୍ତି। କିଏ କେତେ ପ୍ରକାର କେଉଁ ଭାବରେ ମହାପ୍ରଭୁଙ୍କୁ ଡାକୁଥାଏ, କିନ୍ତୁ ଆପଣ ପୁଅ ସ୍ୱରୂପରେ ଆଜି ସ୍ୱୀକାର କରିଛନ୍ତି ଜଗନ୍ନାଥ ଜଣେ ହେଉଛନ୍ତି କାଳିଆର ପୁଅ, ସିଏ ତାକୁ ଯେତେ ଦେଖିଲେ ବି ସେତେ ଆହୁରି ଦେଖିବାକୁ ଇଚ୍ଛା ହୋଇଥାଏ। ଆପଣ ଜଗନ୍ନାଥଙ୍କର ମନ୍ଦିର ଭିତରେ ପଶିଲେ, ଜଗନ୍ନାଥଙ୍କୁ ତ ଦର୍ଶନ କଲେ, ଅନ୍ୟାନ୍ୟ ମନ୍ଦିର ସବୁ ରହିଛି।
ସବୁ ବୁଲିକି ଦେଖିଛି, ସବୁଆଡ଼େ ବୁଲିକି ଦେଖିଛି, ସବୁ ଇଏ କରିଛି, କିନ୍ତୁ ଏଭଳିଆ ଶାନ୍ତି ମୁଁ ବହୁତ ଆଡ଼େ ବୁଲିଛି, ବୃନ୍ଦାବନ ଫୃନ୍ଦାବନ ସବୁଆଡ଼େ ବୁଲିଛି, କିନ୍ତୁ ଶ୍ରୀକ୍ଷେତ୍ର ଭଳିଆ ଶାନ୍ତି କେଉଁଠି ନାହିଁ।
ଶ୍ରୀକ୍ଷେତ୍ରରୁ ଆସି ଯେତେବେଳେ ଶାନ୍ତିର ଅନୁଭବ କରିଛନ୍ତି, ମହାପ୍ରଭୁ ଜଗନ୍ନାଥ ଆପଣଙ୍କୁ ଦୁଃଖ କେବେ ଦେଇଛନ୍ତି?
ଦୁଃଖ ତ ଦେଇନାହାନ୍ତି, ତଥାପି ମୁଁ ଗୋଟେ କହୁଛି, କହିବା ଆଗରୁ କହୁଛି, ନମିତା ଅଗ୍ରୱାଲ ଆଉ ସୀତାରାମ ଅଗ୍ରୱାଲ ସାର୍ ଯେଉଁ ଇଏ ରକମ କରିକିନି କହିଛନ୍ତି, ମାନେ କରିଛନ୍ତି, ତାଙ୍କୁ ସତ ଧନ୍ୟବାଦ ଦେଉଛି। କାହିଁକି ଯେଉଁମାନଙ୍କର ଭକ୍ତି ନାହିଁ, ସେମାନଙ୍କର ଭକ୍ତି ହୃଦୟରେ ଜାଗରଣ ହେଉଛି।
ସିଏ ତ କହିଲେ, ଆପଣଙ୍କର ଗୋଟେ ଘଟଣା କହିଲେ ଯେ କି ଆପଣ ବିପଦରେ ପଡ଼ିଥିବେ, ମହାପ୍ରଭୁ ଆପଣଙ୍କୁ ସାହା ହେଇଛନ୍ତି।
ମୁଁ ତ ବହୁତ ବିପଦରୁ ସେ ଉଦ୍ଧାର କରିଛନ୍ତି, ସେଇଟା କହିବି ହେବନି। ବହୁତ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟରୁ ବଞ୍ଚିଛି, ବହୁତ ଇଏରେ ସେ ଉଦ୍ଧାର କରିଛନ୍ତି। ଏକ ଦୁଇରେ ଥରେ ମୁଁ କଲିକତା ନାଇଁ ପୁରୀ ଆସିଥିଲି। ପୁରୀରୁ ଆମର ପରିବାର ସମେତ ଆସିଥିଲେ। ଆସିଲା ଭିତରେ ଗରମ ଦିନ ହେଇଥାଏ, ମୁଁ ଯାଇକିନି ଗୋଟେ ଜାଗାରେ ଆଇସ୍କ୍ରିମ୍ ଖାଇଲି। ଖାଇସାରିଲା ପରେ, ସେଠି ଖାଇସାରିଲା ପରେ ମୋ ମନି ପର୍ସଟି ସେ ଯେଉଁ ପଇସା ଦେଲାବେଳେ ଗଳି ପଡ଼ିଲା। ସେଥିରେ 10-12 ହଜାର ଟଙ୍କା ଥାଏ। ମୁଁ ଯାଇକିନା ଆଇସ୍କ୍ରିମ୍ ସେଠି ଯାଇ ବସିକି ଟିକେ ଦୂରରେ ଖାଇଲି। ଖାଇସାରିଲା ପରେ ପଇସାଟା ପଡ଼ିଛି, ଗୋଟେ ଲୋକ ଚାଲି ଆସିକିନି କହୁଛି, "ଓ ବାବୁ, ତୁମ ପର୍ସଟା ପଡ଼ିଗଲା ପରା ସେଠି, ତୁମର କ'ଣଟେ ପକେଇଦେଲ।" ମୁଁ ଦେଖିଦେଇକି ମୁଁ କହିଲି, ପ୍ରଭୁ ରକ୍ଷା କଲେ। ବହୁତ ଅନୁଭବ ହେଇଛି। ଆଉ ଗୋଟେ ଅନୁଭବ ଅଛି। ଦୁଇ ଜଣ ଲୋକ, ଆମରି ଗ୍ରାମର ଦୁଇ ଜଣ ଲୋକ, ସିଏ ପୁରୀ ଆସିଥିଲେ। ସିଏ ପୁରୀ ମୋଟେ ଆସିନାହାନ୍ତି କେବେ ବି, ତାଙ୍କ ଜୀବନରେ ବି ସେ ପୁରୀ ଆସିନାହାନ୍ତି। ତାଙ୍କ ଗାଁରୁ ଗୋଟେ ଗାଡ଼ି ବାହାରିଲା। ଯଦି ଗାଡ଼ି ବାହାରିଲା, ଗାଡ଼ି ବାହାରିଲା ଭିତରେ ସିଏ ଆସିଲେ ପୁରୀ, ଆସିକିନି ସେ ବୁଢ଼ାବୁଢ଼ୀ ଦୁଇ ଜଣ ଆସିଲେ, ଆସିକିନି ବୁଲାବୁଲି କଲେ। ବୁଲାବୁଲି କରି ଯେତେବେଳେ ଜଗନ୍ନାଥ ମନ୍ଦିରରେ ବସିଛନ୍ତି, ସେ ଜଗନ୍ନାଥଙ୍କୁ ଦେଖିକିନି ମୋହିତ ହେଇଯାଇଛନ୍ତି। ଆଉ ସେ ଗାଡ଼ିରେ ଯିବେ ବୋଲି ତାଙ୍କର ଇଏ ନାହିଁ। ଯେତେବେଳେ ସେ ଗାଡ଼ିବାଲା ଯିଏ ସବୁ ଆସିଥିଲେ, ସେ ସବୁ ଖୋଜି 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 ଆଉ ଯେତେବେଳେ ନ ପାଇଲେ, ସେମାନେ ପଳେଇଲେ। ତା ବହୁତ ଖୋଜିଲେ, ଖୋଜିକି ପଳେଇଲେ। ଏଇଟା ହେଉଛି ମାନେ ଏକଦମ ଚିରନ୍ତନ ସତ୍ୟ କଥା। ହଁ, ତାପରେ ପଳେଇଲେ ଯେମିତି, ସେଇଠୁ ବୁଢ଼ାବୁଢ଼ୀ ଯେତେବେଳେ, ସେ ଯେଉଁ ବୁଢ଼ାବୁଢ଼ୀ ଯେଉଁଠି ଯେତେବେଳେ ଦେଖିଲେ ଆଉ ସରିଗଲା ଏଠି ତାଙ୍କର, ଯେତେବେଳେ ମନ ପୁରିଗଲା, ସେଇଠୁ ଯାଇକି ଦେଖିଲେ ଗାଡ଼ି କତି ଗଲେ ନାହିଁ, ସେଠି ଗାଡ଼ି ନାହିଁ। କିନ୍ତୁ ଗାଡ଼ି ନାହିଁ, ସେଇଠୁ କ'ଣ କରିବେ? ବସି କାନ୍ଦିଲେ। ବୁଢ଼ାବୁଢ଼ୀ ଦୁଇ ଜଣ ବସିକି ସେଠି କାନ୍ଦିଲେ। କାନ୍ଦିଲେ ଯେମିତି, ସେଇଠୁ ଗୋଟେ ପୁଲିସ ବାଲା ଆସିଲା, କହିଲା, ମଉସା, କ'ଣ ହେଇଛି? ନା, ଏରକମ ବା ମୁଁ ଭାରି ଗରିବ, ଯୋଗାଡ଼ କରିକିନି ଆସିଥିଲି ପୁରୀ, ଗାଡ଼ି ଆମର ପଳେଇଲା, ଆଉ କେମିତି ଯିମି ସେଇଥିପାଇଁ କାନ୍ଦୁଛି। ସେଇଠୁ ସେ ପୁଲିସ ଜଣ କହିଲେ, ବା 500 ଟଙ୍କା ନିଅ, ରଖ, ରଖିକିନି ଚାଲ, ତୁମ ଗାଡ଼ିରେ ବସେଇ ଦେଉଛି, ତୁମେ ପଳେଇବ। ଆଉ ଏଇ 500 ଟଙ୍କା ଯେଉଁଠି ଯେତେବେଳେ ଭୋକ କରିବ ତୁମେ ଖାଇବ, ବୁଝିଲେ ନା? ତାପରେ ଯେତେବେଳେ ତାକୁ 500 ଟଙ୍କା ଦେଲେ, ଗାଡ଼ିରେ ବସେଇ ଦେଲେ। ସିଏ ଲୋକ ଏଠୁ ଗଲା, ଯାଜପୁର ଟାଉନରେ ଯେତେବେଳେ ଓହ୍ଲେଇଛି, ଟେକରବାଲା ଗୋଟେ ଆସି କହୁଛି, କିଏ ଅଛନ୍ତି ଦୁଇ ଜଣ ଯିବେ ମଙ୍ଗଳପୁର, ବୁଝିଲେ ନା? ସେ ସେଇଠୁ ଓହ୍ଲେଇକି ଆସିଲେ, ମଙ୍ଗଳପୁର ଗଲେ। ମଙ୍ଗଳପୁର ଯାଇକି ଯେତେବେଳେ ଓହ୍ଲେଇଲେ, ସେତେବେଳକୁ ଇଏ ସିଏ 500 ଟଙ୍କାଟି ଡରିକିନି ଖାଇନାହାନ୍ତି, କାହିଁକି ନା ଖାଇଦେଲେ କେଉଁଠି ଭଡ଼ା ଦେବାକୁ ପଡ଼ିବ, ଇଏ କରିବ। ସେଥିପାଇଁ ସେ କ'ଣ କରିଛନ୍ତି, 500 ଟଙ୍କାଟି ବଢ଼େଇଲା। ବଢ଼େଇ ଯେତେବେଳେ ସିଏ କହିଲେ, ନା ବାବୁ, ଆମେ ପଇସା ପାଇସାରିଛୁ, ପଇସା ପାଇସାରିଛୁ। ସେଇଠୁ ଆଉ କିଛି କହିଲା। ସେଇଠୁ ମଙ୍ଗଳପୁର ଗୋଟେ ଟେମ୍ପୁ ବାଲା ଆସି କହିଲେ, ଆପଣ ବା ଯିବେ ମଲ୍ଲିପୁର? କହିଲା, ହଁ, ବସ ଟେମ୍ପୁରେ। ସେ ସେଇଠୁ ଟେମ୍ପୁରେ ବସିଲେ, ତ ଘରେ ନେଇ ଛାଡ଼ିଲେ। ଛାଡ଼ି ସାରିଲା ପରେ ସେ ଟେମ୍ପୁରେ ବସିକିନି ଘରେ ପହଞ୍ଚିକି ସିଏ ତାକୁ ପଇସା ଦେଲା ବେଳକୁ ସିଏ ବି କହିଲେ, ଆମେ ପଇସା ପାଇସାରିଛୁ। ମାନେ ଚିନ୍ତା କରନ୍ତୁ ପ୍ରଭୁଙ୍କର।
ପ୍ରଭୁଙ୍କ ନିଶ୍ଚିତ ତାଙ୍କ ପ୍ରତି କରୁଣା ରହିଛି ନା, ପ୍ରଭୁ ନ ଚାହିଁଥିଲେ ଏତେ ବଡ଼ ବିପଦରୁ ସେ କେବେ ରକ୍ଷା ପାଇନଥାନ୍ତେ। ଯାହା ହଉ।
ତାପରେ ମୁଁ ଅନୁଭବ କରୁଛି ଗୋଟେ ମାନେ ଶ୍ରୀକ୍ଷେତ୍ର ଧାମ ଭିତରେ ଜଗନ୍ନାଥଙ୍କର ଏଇ ଯେଉଁ ବହୁତ ଜଗନ୍ନାଥ କୋଟି ବ୍ରହ୍ମାଣ୍ଡର ମାଲିକ, ସିଏ ଆ ଭିତରେ ବହୁତ ଲୋକଙ୍କୁ ତାଙ୍କ ଦେବତାମାନେ ବୁଲୁଛନ୍ତି, ଆଉ କେହି ଗୋଟେ ବିପଦରେ କେତେବେଳେ ପଡ଼ିବେ।
ନିଶ୍ଚିତ କଥା ଆପଣ ଅନୁଭବ କରିଛନ୍ତି। ଧନ୍ୟବାଦ ଦେବୀ ଜୟ ଜଗନ୍ନାଥ ଟିଭି ପାଖରୁ ସୁନ୍ଦର ଅନୁଭୂତି କହିଛନ୍ତି, ଆଉ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି।
ମୋର ଧନ୍ୟବାଦ। ଯେଉଁ ରକମ ଭାବରେ ଆପଣ ବୁଝାଉଛନ୍ତି, ଆମ ଘର ପରିବାର ବହୁତ ଖୁସି ଆପଣଙ୍କ ଉପରେ। କହୁଛନ୍ତି ହେଇ ଆସିଲେ, ମୁଁ ଆଗେ ଶୁଣି ସାରିଲେ ତାପରେ ଯାହା ହେବ। ହଉ ଆଜ୍ଞା,
ରହିଲି, ଜୟ ଜଗନ୍ନାଥ। ଭକ୍ତ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଇଥାଏ, ଭଗବାନଙ୍କର ଦର୍ଶନରେ ସେ ବିମୋହିତ ହୋଇଥାଏ। ଆଉ ଜଣେ ଭକ୍ତ ଆସି ପହଞ୍ଚିଛନ୍ତି, ଆମେ ନିଶ୍ଚିତ ସେମାନଙ୍କର ଅନୁଭୂତି ଜାଣିବା। ଆପଣଙ୍କ ପରିଚୟ?
ପରିଚୟ ନଳିନୀ ପ୍ରଭା ମିଶ୍ର, ବାଲେଶ୍ୱରରୁ ଆସିଛି।
ଆଉ ଟିକେ ଆସନ୍ତୁ, ଆମର ଭକ୍ତ ବନ୍ଧୁମାନେ ସେଇଠି ଅଛନ୍ତି, କ୍ୟାମେରା ଭିତରେ ଭକ୍ତ ବନ୍ଧୁମାନେ ଅଛନ୍ତି। ସାରା ଓଡ଼ିଶା ଆପଣଙ୍କୁ ଆଜି ଦେଖୁଛି। ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଭକ୍ତଙ୍କ ଅନୁଭୂତି ଆଉ ଭକ୍ତଙ୍କ ସହିତ ଅନ୍ତରଙ୍ଗ ଆଳାପ। ଯେହେତୁ ଆପଣ ଜଣେ ଭକ୍ତ ହେଇ ମହାପ୍ରଭୁଙ୍କ କ୍ଷେତ୍ରକୁ ଆସିଛନ୍ତି, ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିସାରିଲେଣି?
ଆଜ୍ଞା, 3-4 ଥର କରିସାରିଲିଣି। ମାନେ ପଳେଇ ଆସେ, ପୁଣି ଆଉ ଥରେ ବୁଲିକି ଆଉ ଥରେ ଦର୍ଶନ କରେ, ପୁଣି ଯାଇ ପଳେଇ ଆସେ। ଅବଢ଼ା ଲାଗିବା ଟାଇମ୍ରେ ବି ଦେଖିଥିଲି, ଆଉ ତା ପୂର୍ବରୁ ଦେଖିଥିଲି, ଏବେ ବି ଆଉ ଥରେ ଦେଖିକି ଆସିଲି ଠାକୁରଙ୍କୁ।
ଦର୍ଶନ କରନ୍ତି, ପୁଣି ପଳେଇ ଆସନ୍ତି, ପୁଣି ଯାଆନ୍ତି, ଦର୍ଶନ କରନ୍ତି, ଏ ପ୍ରକାର ଯେଉଁ ଆପଣଙ୍କ କ୍ଷେତ୍ରରେ ଘଟିଥିଲା କାହିଁକି?
ମାଙ୍କଡ଼ ବୁଲି ବୁଲିକିରି ଛାତ ସାରା ବୁଲି ବୁଲି ଯାଉଛି, ମୁଁ ସେମିତି ଭାବେ ଗୋଟେ ଠାକୁରଙ୍କ ପାଖରେ ଆମେ ବି ଗୋଟେ ବୁଲି ବୁଲି ଠାକୁରଙ୍କୁ ଖୁସି ଲାଗେ ଗୋଟେ, ଆଉ ଠାକୁରଙ୍କୁ ଦେଖିବା ପାଇଁ ଆଉ ମନ ହୁଏ କାଳିଆକୁ ଦେଖିଥିଲେ ଗୋଟେ ବଳିଆକୁ ଟିକେ ଦେଖିକି ଆସେ, ଏମିତି ଭଲ ଲାଗେ ଟିକେ ଠାକୁରଙ୍କ ପାଖକୁ ଗଲେ। ଆଉ
ଏମିତି କାହିଁକି ହୁଏ କେବେ ଅନୁଭବ କରିଛନ୍ତି?
ହଁ, ଅନୁଭବ ତ ବହୁତ ଠାକୁରଙ୍କର। ମୁଁ ତ ଠାକୁରଙ୍କ କଥା କହିଲେ ମାନେ ମୋତେ ବେଳେବେଳେ ମୁଁ ଖାଇ ବସିଥିବି, ସମସ୍ତେ ଆମ ଘରେ ଶୋଇପଡ଼ିଥିବି, ମୁଁ କାନ୍ଦି ପକାଏ। ମୁଁ ଏଇ ଗୋଟେ ମାସ ଆମେ କାର୍ତ୍ତିକ ମାସରେ ପୁରୀରେ ଥିଲୁ, ମାସକ ସାରା ଆମେ ଥିଲୁ। ପଳେଇଗଲୁ ଆମେ ଯେତେବେଳେ, ଯେଉଁଦିନ ଗଲି ସେଦିନ ରାତିରେ ସମସ୍ତେ ଶୋଇପଡ଼ିଲେ, ମୁଁ ଖାଉଛି, ମୁଁ କାନ୍ଦୁଛି ଯେ ଠାକୁର ମୋତେ କାହିଁକି ପୁଣି ଘର ସଂସାରକୁ ଆଣିଲେ, ମୁଁ କେତେ ଭଲ ଦର୍ଶନ କରୁଥିଲି, କେମିତି ଠାକୁରଙ୍କୁ ଦେଖୁଥିଲି। ସେଇଦିନ ପାଖରୁ ଆଙ୍କୁ ସବୁବେଳେ କହିବି ମୋ ପାଇଁ ଟିକେଟ୍ କାଟିଦିଅ, ମୁଁ ଆଉଥରେ ଯିବି, ଆଉଥରେ ଯିବି କହିକିରି ମୁଁ ଯାହା ହଉ ଆଜି ଆସିପାରିଛି, ପୁଣି ଆଉଥରେ କାଲି ରାତିରେ ଆସି ପହଞ୍ଚିଛି।
ଆଜି ଯେତେବେଳେ ଆସି ପହଞ୍ଚି ଯାଇଛନ୍ତି କ୍ଷେତ୍ରରେ, ଯେଉଁ ଆପଣଙ୍କର ଅଭିଳାଷ ଥିଲା ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବି, ଦର୍ଶନ କରିକି ତ ଆଜି ନିଶ୍ଚିତ ସେଦିନର ଅନୁଭୂତି ଆଜିର ଅନୁଭୂତି ନିଶ୍ଚିତ ଫରକ ଥିବ ନା ଏକା ଥିଲା?
ନା, ଏକା ଅଛି। ମୋତେ ଖୁସି ଲାଗିଲା ଯେ ଭଗବାନ ମୋତେ ଆଉଥରେ ଆଉଥରେ ଡାକିଲେ, ଆଉ ମୋର ତ ଟିକେ ବେଶୀ ଭଲ ଲାଗେ ପତିତପାବନ ପାଖରେ ଠିଆ ହେବା ପାଇଁ। ଏ ସାମ୍ନାରେ ଯେ ନନା ଠିଆ ହେଇଛନ୍ତି, ସେ ମୋତେ ସବୁବେଳେ ପ୍ରଶ୍ନ ପଚାରନ୍ତି। କାର୍ତ୍ତିକ ମାସରେ ଆସିଲେ ମୋତେ କହିବେ, ମା ତୁ ଭିତରକୁ ଯାଇ କାଳିଆକୁ ଦେଖୁନୁ, ଏଠି କାହିଁକି ଠିଆ ହେଉଛୁ? ମୁଁ କହିଲି ମୋତେ ଭିତର କାଳିଆ ଠାରୁ ମୋତେ ବାହାର କାଳିଆ ବେଶୀ ଭଲ ଲାଗୁଛି। ଭିତର କାଳିଆ ପାଖକୁ ଗଲାବେଳକୁ ପୋଲିସ କହୁଛନ୍ତି ଯାଅ ଯାଅ, ବାହାର କାଳିଆ ପାଖରେ ରହିଲେ ଯେତେ ସେ ମୋତେ କେହି ଯିବା ପାଇଁ କହୁନାହାନ୍ତି। ମୁଁ ସେଇଥିପାଇଁ ଠିଆ ହୁଏ ଆସିକିରି।
ଆପଣ କ'ଣ ଭାବିଛନ୍ତି ଯେ ଜଗନ୍ନାଥ ଯିଏ ପତିତପାବନ ସିଏ?
ଆଜ୍ଞା, ନିଶ୍ଚିନ୍ତ ସବୁଆଡ଼େ ଠାକୁର ଅଛନ୍ତି। ମୋ ବଡ଼ ପୁଅ କିଛି ସମୟ ପୂର୍ବରୁ ପଚାରିଲା, ଏଇ ମୋ ବଡ଼ ପୁଅକୁ ସାଙ୍ଗରେ ନେଇକି ଆସିଛି, ଗୋଟେ ଲୁହା ଖୁଣ୍ଟି ଥିଲା ଭିତରେ, ଏଇ ମନ୍ଦିର ରଙ୍ଗ ଦିଆହେଉଛି ବୋଲି ରହିଛି, ଏ ଗୋଡ଼ ବାଜିଗଲା। ମୁଁ କହିଲି ନମସ୍କାର କର, ଆ ଭିତରେ ଠାକୁର ଅଛନ୍ତି। କହିଲା ଆ ଭିତରେ ଠାକୁର ଅଛନ୍ତି? ମୁଁ କହିଲି ପ୍ରତି ମାଟି ଗୋଡ଼ି, ଏଇ ପାଣି ଡବା ଯେଉଁ ରଖାହେଇଛି ଆମେ ପିଉଛେ, ତା ଭିତରେ ବି ଜଗନ୍ନାଥ, ତୋ ଭିତରେ ବି ଜଗନ୍ନାଥ ଅଛନ୍ତି, ତୋତେ ବି ନମସ୍କାର କରିବି। ଜଗନ୍ନାଥ ସବୁଠି ଅଛନ୍ତି ବାପା।
ସର୍ବତ୍ର ଜଗନ୍ନାଥମୟ ଭାବନା ଆସିବାଟା ଟିକେ ଛୋଟିଆ କଥା ନୁହେଁ, ବଡ଼ କଥା। ପ୍ରତ୍ୟେକଟି ଆତ୍ମା ଏମିତି ଆସିଲେ ନିଶ୍ଚିତ ଭାବରେ ପରିବର୍ତ୍ତନ ଆସିବ। ଯେତେବେଳେ ଆପଣ ସମସ୍ତଙ୍କୁ ଆପଣ ଭାବୁଛନ୍ତି ଜଗନ୍ନାଥମୟ, ଏ ଭାବନା କେବେଠାରୁ ଆସିଲା?
ମୁଁ ଯେତେବେଳେ ଅଷ୍ଟମ ନବମରେ ପଢ଼ୁଥିଲି, ସେତେବେଳେ ମୋର ଟିକେ ପାଠ କମ୍ ହୁଏ। ମୋର ଟିକେ ଠାକୁରଙ୍କ ପ୍ରତି ବହୁତ ଭକ୍ତିଭାବ। ମୁଁ ବାହାଘର ପୂର୍ବରୁ 5-7 ବର୍ଷ ହବିଷ କରିଛି ଆଜ୍ଞା। ଦିନକୁ 3 ଥର ଗାଧେଇବା, ଗୋଟେ ବକ୍ତ ଅନ୍ନ ଖାଇବା, ଆଉ ନଖ ନ କାଟିବା, ବସ୍ତ୍ର ସାବୁନ ମାରି ସଫା ନ କରିବା। ମୋ ବୁଢ଼ୀ ମାଆର ଟିକେ ସେଇ କଳା ଥିଲା। ମୋ ବାପା ମାଆଙ୍କର ଠାକୁରଙ୍କ ପ୍ରତି ବହୁତ ଭକ୍ତିଭାବ, ଯେହେତୁ ଆମେ ଆମ ବାପା ମାଆଙ୍କ ପାଖରୁ ଶିଖିଛେ। ମୋ ବାପା ଜଣେ ପଣ୍ଡିତ, ଆଉ ଚାକିରି ବି କରିଛନ୍ତି ଜାହାଜରେ, ପୋର୍ଟରେ, ପାରାଦୀପ ପୋର୍ଟରେ। ଆଉ ବାପା ଆମର ଭାଗବତ ପାଠ କରନ୍ତି, ରାହାସ ପୂର୍ଣ୍ଣିମା କରନ୍ତି। ଆମ ବାପା ମାଆଙ୍କ ପାଖରୁ ଆମେ ନିଶ୍ଚୟ ଜ୍ଞାନ ପାଇଛୁ ସାର୍।
ବାପା ମାଆଙ୍କର ସଂସ୍କାର ପାଇଁ ଆପଣ ସେଇ ଆଧ୍ୟାତ୍ମିକ ମାର୍ଗରେ ଯାଇଛନ୍ତି। ଆପଣ ନିଶ୍ଚିତ ଭାବରେ ଭାଗବତ ପଢ଼ନ୍ତି କି ନାହିଁ?
ଭାଗବତ ସାର୍ ମୁଁ ପଢ଼ିନି, ଗୀତା ପଢ଼ିଛି, ଭାଗବତ ପଢ଼ି ନାହିଁ। ଆମର ଘରେ ଅଛି କିନ୍ତୁ ମୁଁ ପଢ଼ି ନାହିଁ। ସତ କଥା ହେଲା ଆମେ ଆମିଷ ଭୋଜନ କରୁଥିଲୁ, ଆମିଷ ଏବେ ଛାଡ଼ି ଦେଇଛୁ। ଏବେ ଚେଷ୍ଟା କରୁଛୁ ଭାଗବତ ଜନ୍ମ ପାଖରୁ ଆମେ ଭାଗବତ ଅଧ୍ୟୟନ କରିବୁ। ବହି ଅଛି କିନ୍ତୁ ମୁଁ ପଢ଼ି ନାହିଁ, ପଢ଼ିବି। ମୋ ସ୍ୱାମୀ ବି ବହୁତ ଠାକୁରଙ୍କର ଭକ୍ତ। ଅନ୍ୟ କୌଣସି ଠାକୁରଙ୍କୁ ସେ ନେଇ କହିବେ ମୋର ଜଗନ୍ନାଥ ଅଛି ତ ଆଉ କିଏ ଦରକାର, ଆମର କୌଣସି ଗୁରୁ କୌଣସି ଆମର କେହି ଆବଶ୍ୟକ ନାହିଁ। କହିବେ ସବୁବେଳେ ଆମର କାଳିଆ ତ ଆମ ପାଖରେ ଅଛି ନା, ଆଉ କିଛି ନାହିଁ।
କାଳିଆକୁ ସର୍ବସ୍ୱ ଭାବିଲେ ହିଁ ସବୁକିଛି ମିଳିଥାଏ। ଗୋଟିଏ ମାତ୍ର ଠାକୁର ହେଉଛନ୍ତି ଜଗନ୍ନାଥ, ଗୋଟିଏ ନାମ ହେଉଛି ଜଗନ୍ନାଥ ନାମ।
ମିଳିଲେ ବି କିଛି ଭାବେନି, ନ ମିଳିଲେ ବି କିଛି ଭାବେନି। ମୁଁ ଭାବେ ଠାକୁରଙ୍କ ପାଖରେ କିଛି ଯଦି ଆମର ଭଲ ଥିବ କରିବେ। ମୁଁ ଆସିବାକୁ ସାର୍ ଗୋଟେ ଦିନ ଥିଲା, ମୁଁ କାଗଜରେ ଲେଖି ପକେଇଲି, ଜଗନ୍ନାଥ ତୁ ଯଦି ହଁ କହିବୁ ମୁଁ ଯିବି। ମୁଁ ସ୍ୱାମୀ ସାଙ୍ଗରେ ଲୋକଙ୍କ ସାଙ୍ଗରେ। ମୋ ମା କହିଲା କାର୍ତ୍ତିକ ମାସରେ ଲୋକ ଭିଡ଼ ଥିଲେ ତୁ ଯାଇଥିଲୁ, ଏବେ ଲୋକ ଫାଙ୍କା, କେଉଁଠି ରହିବୁ ଝିଅ ପିଲାଟା। ମୁଁ ଠାକୁରଙ୍କ ପାଖରେ କାଗଜ ପକେଇଲି, ଠାକୁର କହିଲି ଲେଖିଲି ପୁରୀ ଯିବି କି ନାହିଁ, ହଁ ନା। ଗୋଟେ କାଗଜ ଉଠେଇଲି, ବିଶ୍ୱାସ କରି ମୋର ହଁ ଆସିଲା। ମୁଁ କାନ୍ଦିଲି, କହିଲି କାଳିଆ ମୁଁ ଯିବି, ନିଶ୍ଚୟ ଯିବି। ଆଉ ମୁଁ ଆସିଲି। ଆଉ କାର୍ତ୍ତିକ ମାସରେ ପୁରୀ ଆସିଥିଲି, ମୋ ମା ପାଇଁ ମୁଁ ଆସିଥିଲି, ତାକୁ ନେଇକରି ମୁଁ ଆସିଥିଲି। ସେ ପାରାଦୀପରୁ ଆସିଥିଲା, ମୁଁ ବାଲେଶ୍ୱରରୁ ଆସିଥିଲି। ମୋ ମାଆର ଟିକେ ଦେହ ଖରାପ, ସେ ଟିକେ ଚାଲିପାରେନି, ତାର ଗାଧେଇବା ଟିକେ ଲେଟ୍ ହେଲା। ମୁଁ କହିଲି ବୋଉ ତୁ ମଙ୍ଗଳ ଆଳତୀ ଦେଖିବାକୁ ଯାଇପାରୁନୁ, ଭିଡ଼ରେ ତୋତେ ମୁଁ ନେଇଗଲା ବେଳକୁ ଲୋକ ପଳେଇ ଯାଉଛନ୍ତି, ତୁ ଆଜି ଯାଆନି, ତୁ ଥା, ମୁଁ ଯାଉଛି। ମାଆର ଟିକେ ଗାଧୋଇବା ଲେଟ୍ ହେଲା। ମା ବି ତାର ଟିକେ ମନ ଦୁଃଖ କରି କହିଲା ହଉ ତୁ ଯା ନହେଲେ। ପଳେଇ ଆସିଲି ଆଜ୍ଞା। ଏତେ ଭିଡ଼ରେ ସବୁବେଳେ ମୋତେ ଏପଟେ ଛାଡ଼ି ଦିଅନ୍ତି, ସେଦିନ ଛାଡ଼ିଲେନି। ମଙ୍ଗଳ ଆଳତୀ ଦେଖିପାରିଲିନି, ସେ ଦିନମାନ ସାରା ମୁଁ ଜଗନ୍ନାଥଙ୍କୁ ଦେଖିପାରିଲିନି। ଠାକୁରଙ୍କ ପାଖରେ କାନ୍ଦିଲି। ମୁଁ କହିଲି ବୋଧେ ମୋ ମାଆକୁ ନ ନେଇକି ଆସିଲି, ସେଇ ଯେଉଁ ଗର୍ବରେ ପଳେଇ ଆସିଲି ଯେ ମୁଁ ଆଜି ମଙ୍ଗଳ ଆଳତୀ ଦେଖି ମା ନ ଆସୁ। ମାଆକୁ ଯାଇକି ଭୁଲ ମାଗିଲି। ମୁଁ କହିଲି ବୋଉ ମୋର ଭୁଲ ହେଇଛି, ତୋତେ ଯେଉଁ ତୋରି ପାଇଁ ମୁଁ ଏଠିକି ଆସିଲି, କିନ୍ତୁ ତୋତେ ମୁଁ ଯେଉଁ ନ ନେଇକିରି ପଳେଇଲି, ଆଉ ଏବେ ବି ମୁଁ ବୋଉକୁ କ୍ଷମା ମାଗୁଛି ଯେ ମୁଁ ତାକୁ ସେଦିନ ନ ଆଣିକିରି ଆସି ମୁଁ ବହୁତ ବଡ଼ ଭୁଲ କରିଛି। କୌଣସି ଦିଗରେ ମୋତେ କୌଣସି ଠାକୁରଙ୍କର ମୋର ସେଦିନ ଦର୍ଶନ ହେଲା ନାହିଁ। ମୁଁ ସେଦିନ ସେ ଆଜି ବି ମୁଁ ମୋ ମାଆକୁ ଭୁଲ ମାଗୁଛି ଯେ ମୋତେ କ୍ଷମା କରିଦେ ବୋଉ, ମୁଁ ସେଦିନ ତୋତେ ନ ଆଣି ବହୁତ ବଡ଼ ଭୁଲ କରିଛି।
କହୁ କହୁ ଜଗନ୍ନାଥଙ୍କ କଥା କହୁ କହୁ, କ୍ଷେତ୍ର କଥା କହୁ କହୁ ଅନୁଭୂତି କଥା କହିଦେଲେ। ଆଉ ଅନୁଭୂତି କ'ଣ ଅଛି ଜଗନ୍ନାଥଙ୍କୁ ନେଇ?
ଅନୁଭୂତି ତ ଭଗବାନଙ୍କ ପ୍ରତି ମୋର ବହୁତ ଅନୁଭୂତି ଅଛି, ସବୁ ତ ଅନୁଭୂତି କହିହେବନି। ଆଉ ଠାକୁର ତ ଆମର ନିଜ ଭିତରେ, ଆମର ତ ସବୁବେଳେ ଆମର ଅନୁଭୂତି। ଆଉ ଅନୁଭୂତି କ'ଣ? ଆଉ ମନ୍ଦିର ଭିତରେ ରାଧାକୃଷ୍ଣ ଯେଉଁ ଠାକୁର ଅଛନ୍ତି, ସାକ୍ଷୀ ଗୋପାଳ, ସବୁଠୁ ମୋର ପ୍ରିୟ ଠାକୁର ସେ। ମୁଁ ଗଲେ ତାଙ୍କୁ ପଚାରେ, ଠାକୁର ଖାଇଛନ୍ତି, ସଜ ହୋଇଛନ୍ତି, କେତେ ସୁନ୍ଦର ଲାଗୁଛନ୍ତି, କ'ଣ ତୁଳସୀ ମାଳ ପିନ୍ଧି ଭଲ ଅଛନ୍ତି। ମୁଁ ତାଙ୍କ ସାଙ୍ଗରେ ଏମିତି କଥା ହୁଏ, ମୋତେ ଇଚ୍ଛା ହୁଏ। ଆମର ଯିଏ ପରିବାର ଆସନ୍ତି ଜାଣିଗଲେଣି, ମୋତେ କହିବେ ତୁ ସେଇଠି ଥା, ଆମେ ଯାଉଛୁ। ମୁଁ କହିବି ଟିକେ ମୋତେ ମୋ କୃଷ୍ଣ ପାଖରେ ଛାଡ଼, ତୁମେମାନେ ଯିଏ ଯୁଆଡ଼େ ଯାଉଛ ଯାଅ।
ଆପଣ ତେବେ କୃଷ୍ଣଙ୍କୁ ଅତି ଭଲ ପାଆନ୍ତି, ପ୍ରିୟ କୃଷ୍ଣଙ୍କର ପ୍ରିୟ ବୋଲି ଆପଣ ଯାହା ଆପଣଙ୍କ କଥାରୁ କହୁଛନ୍ତି, ପରିଭାଷାରୁ ଯାହା ଜଣାପଡ଼ୁଛି। ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, କେଉଁ ସ୍ୱରୂପରେ ଦର୍ଶନ କରନ୍ତି?
ମୁଁ ସେଇ କୃଷ୍ଣ ଜଗନ୍ନାଥ ସମେତ ତ ଏକା, କିନ୍ତୁ ମୁଁ ସବୁବେଳେ କୃଷ୍ଣକୁ ହିଁ ଦେଖେ। ସବୁ ଜାଗାରେ, ସବୁ କ୍ଷେତ୍ରରେ ମୁଁ ମୋ ଠାକୁରଙ୍କୁ ହିଁ ଦେଖେ, କୃଷ୍ଣଙ୍କୁ ଦେଖେ। ମୋ ସ୍ୱାମୀଙ୍କର ଟିକେ ଜଗନ୍ନାଥ ଆଉ ମୋର କୃଷ୍ଣ ଆମର, କିନ୍ତୁ ମୁଁ ସବୁବେଳେ ଠାକୁରଙ୍କୁ ବି କୃଷ୍ଣ ରୂପରେ ଦେଖେ, ଜଗନ୍ନାଥଙ୍କ ରୂପରେ ଦେଖେ।
ମୋର ବହୁତ ଇଚ୍ଛା ଥିଲା ଏଠି ଠିଆ ହେଇକିରି କିଛି କହିବି ଭଗବାନଙ୍କ କଥା।
ଯାହା ହଉ, ଆପଣଙ୍କର ସୁନ୍ଦର ଅନୁଭୂତି ଆଜି ଓଡ଼ିଶାର ଭକ୍ତ ବନ୍ଧୁମାନେ ଯେଉଁମାନେ ଜଗନ୍ନାଥଙ୍କୁ ଭଲ ପାଆନ୍ତି ନିଶ୍ଚିତ ଭାବେ ଅନୁପ୍ରାଣିତ ହୋଇଥିବେ। ଯିଏ କୃଷ୍ଣ ସିଏ ଜଗନ୍ନାଥ, ଯିଏ ଜଗନ୍ନାଥ ସିଏ କୃଷ୍ଣ, ଏକ ବୋଲି ଅଭିନ୍ନ ନୁହନ୍ତି ବୋଲି ଏ କଥା ସ୍ୱୀକାର ନିଶ୍ଚିତ କରିଥିବେ। କାରଣ ଶାସ୍ତ୍ର ବି କହିଛି ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ଗୋଟିଏ ବ୍ରହ୍ମଠୁ ସବୁ ସୃଷ୍ଟି ହେଇଛନ୍ତି, ସେ ହେଉଛନ୍ତି ସୃଷ୍ଟି ସୃଷ୍ଟ ସବୁ। ଯାହା ହଉ, ଜଗନ୍ନାଥଙ୍କ ପ୍ରତି ଏମିତି ଭଲ ପାଇବା ଥାଉ, ଭକ୍ତି ଥାଉ, ବିଶ୍ୱାସ ଥାଉ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି।
ମା ଆମର ଆର ମାସରେ ଏଇ ଡିସେମ୍ବର 13 ବୃନ୍ଦାବନ ଯିବ। ମୋର ବି ଟିକେଟ୍ କଟା ହେଇଥିଲା, ମୁଁ କିନ୍ତୁ ଗଲିନି, ମନା କଲି। ମୁଁ ମୋ ମାଆକୁ କହିଲି, ମୋତେ ସେଇ ପଇସାରେ ମୋତେ ଯଦି ତୁ କାଳିଆ ପାଖରେ ନେଇକି 5 ଥର ବୁଲେଇ ଆଣିବୁ, ପୁରୀରେ ଖାଲି ବସେଇ ଦେବୁ, ମୁଁ ବହୁତ ଖୁସି ହେବି। କିନ୍ତୁ ମୁଁ କେଉଁ ବୃନ୍ଦାବନ ଯିବିନି, କେଉଁ କାଶୀ ଯିବିନି, ଏଇଠି ବୃନ୍ଦାବନ, ଏଇଠି ଗଙ୍ଗା, ଏଇଠି କାଶୀ, ସବୁ କ୍ଷେତ୍ର ଏଇଠି ଅଛି ମୋର କାଳିଆ ପାଖରେ।
ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ। ବହୁତ ବହୁତ ଧନ୍ୟବାଦ।
ବଦରିକା ସେକି ତ ଚରଣୁ ଅଧିକା। ଯେମିତି ଆମର ଜଣେ ବୁଢ଼ୀ ମାଉସୀ କହିଥିଲେ, ମସିଣା ଭିତରେ ମାଧୋଇ ମୁଁ କାହିଁ ପାଇଁ ଯିବି ଗାଧୋଇ। ତାଙ୍କର ନାତି ଡାକିଥିଲେ, ବୁଢ଼ୀ ମା ଶୋଇଛୁ, ଡଙ୍ଗା ଭସା ହେବ, ତୁ ଶୋଇଛୁ ନା? ଦେଖିଲା ମସିଣା ତଳୁ ପାଣି ପାଣି ଲାଗିଲା। ସେ ନାତି ପଚାରୁଛି, କ'ଣ ବୁଢ଼ୀ ମା ମୁତି ପକେଇଛୁ? ଦେଖିଲା ବେଳକୁ ବୁଢ଼ୀ ମା କାନ୍ଦୁଛି। ସେ କହୁଛି, ମୋ ମସିଣା ଭିତରେ ମୁଁ ମାଧବଙ୍କୁ ଦେଖୁଛି, ମୁଁ କ'ଣ ତୋ ସାଙ୍ଗରେ ଡଙ୍ଗା ବସିବା ପାଇଁ ଯିବି ଗାଧେଇକିରି? ମୋର ଏଇଠି ମୋ ଲୁହରେ ମୁଁ ଗାଧେଇ ସାରିଲିଣି। ତେଣୁକରି ଆମର ମସିଣା ଭିତରେ ମାଧୋଇ, କାହିଁ ପାଇଁ ଯିବୁ ଆମେ କୁଆଡ଼େ ଗାଧେଇ ପ୍ରଭୁ।
ବହୁତ ବହୁତ ଧନ୍ୟବାଦ ଦେବୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମସିଣା ଭିତରେ ମାଧୋଇ କାହିଁ ପାଇଁ ଯିବି ଗାଧୋଇ, ଏ କଥା ନିଶ୍ଚିତ ଶୁଣିକି ଆପଣମାନେ ଅନୁପ୍ରାଣିତ ହୋଇଥିବେ। ଯେଉଁ ମାଧବ ନିଶ୍ଚିତ ଆପଣଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ସେ ମାଧବ କେତେବେଳେ ଜଗନ୍ନାଥଙ୍କ ସ୍ୱରୂପରେ, ମାଧବ ସ୍ୱରୂପରେ, ଅନ୍ତର୍ଯାମୀ ସ୍ୱରୂପରେ, ଅନେକ ନାମରେ ମହାପ୍ରଭୁ କେତେବେଳେ ଆସିଥାନ୍ତି। ଆଉ ଜଣେ ଭକ୍ତ ଆସି ପହଞ୍ଚିଛନ୍ତି, ଆମେ ନିଶ୍ଚିତ ଆପଣଙ୍କର ପରିଚୟ ଚାହିଁବୁ। ଆପଣଙ୍କ ନାଁ କ'ଣ?
ଅନୁପମା ପଣ୍ଡା, ବାଙ୍ଗାଲୋରରୁ ଆସିଛି, ଘର ସମ୍ବଲପୁର।
ସମ୍ବଲପୁରରୁ ଆପଣଙ୍କର ଜନ୍ମ ମାଟି?
ନା, ଆଠମଲ୍ଲିକ, ଆଠମଲ୍ଲିକ।
କିନ୍ତୁ ବାଙ୍ଗାଲୋରରେ ରହୁଛନ୍ତି?
ହଁ, ହଜବେଣ୍ଡଙ୍କ ସର୍ଭିସ୍ ଅଛି, ସେଠି ରହୁଛୁ।
ବାଙ୍ଗାଲୋରରୁ ଶ୍ରୀକ୍ଷେତ୍ର, ଏ ପ୍ରକାର ଭାବନା, ଏ ପ୍ରକାର ଯାତ୍ରା କାହିଁକି ହେଲା?
ଆଜ୍ଞା, ଏଇ କରୋନା ଟାଇମ୍ 2020ରେ ମୁଁ ଟିଭିରେ ଦେଖୁଥାଏ ଯେ ସବୁଆଡ଼େ ଲକଡାଉନ୍, ସଟଡାଉନ୍ ଏସବୁ ଦେଖୁଥାଏ, ସମସ୍ତଙ୍କ ଦୁଃଖ ଇଏ ହେଉଥାଏ। ତାପରେ ଟିଭିରେ ଦେଖୁଥାଏ ଯେ ଜଗନ୍ନାଥ ବି ମାନେ ରଥଯାତ୍ରା ହେଇପାରିବନି ଏସବୁ କହୁଥାନ୍ତି। ତ ମୋତେ ଲାଗିଲା, ଆରେ ଏଇ ଜଗନ୍ନାଥ ଭଗବାନ ହେଇକି ନିଜେ ଯଦି ତାଙ୍କ ରଥଯାତ୍ରା ହେଇପାରୁନି, କିଏ କରୋନାଟେ ବି କେଉଁ ଏମିତି ବେମାରୀ ହେଲା ଯେ କେହି ବି ଭଲ ହେଇପାରୁନାହାନ୍ତି, ମରିଯାଉଛନ୍ତି ସବୁ। ନିଜ ବନ୍ଧୁବାନ୍ଧବ ଭିତରେ ସମସ୍ତଙ୍କ ଭିତରେ ବହୁତ ଜଣ ଖବର ଶୁଣୁଥାଉ ଯେ ନାଇଁ ଖରାପ ହେଇଗଲେ, ସେ ଖରାପ ହେଇଗଲେ, ସେଗୁଡ଼ାକ ବହୁତ ଦୁଃଖ ଲାଗୁଥାଏ। ତାପରେ ଟିଭିରେ ଦେଖୁଥିଲି ଯେ ତାଙ୍କ ରଥଯାତ୍ରା ବି ଏମିତି ବନ୍ଦ ହେଇଯାଉଛି। ସେଇ ଟାଇମ୍ରେ ମୁଁ କବିତା ଲେଖିବା ଆରମ୍ଭ କଲି। ତ ମୋତେ କବିତା ଲେଖିବା ମାନେ ଖାଲି କାଳିଆ, ଯେତେବେଳେ ତା ମୁହଁ ଦେଖିଦିଏ କବିତା ଆସିଯାଏ। ଏବେ ବି ସେ ତାଙ୍କ ସେଇ ଇଏରେ, ତାପରେ ୟୁଟ୍ୟୁବରେ ମୋର ବି ଅଛି ଚ୍ୟାନେଲ୍ ସେମିତି ଅନୁପମା ପଣ୍ଡା ନାଁରେ। ଆଉ ସେ କବିତା ଲେଖେ। ସେ ଜଗନ୍ନାଥଙ୍କୁ ଦେଖିଲେ ତ ଅଟୋମେଟିକ୍ ଭକ୍ତିଭାବ ଆସିଯାଏ। ଆଉ ତାଙ୍କ ଆଖି ଦୁଇଟା ତ ସେମିତି, ସେ ଯେମିତି ଦେଖନ୍ତି, ସେ ଦେଖାରେ ଲାଗେ କି ଭଗବାନ ସତେ କ'ଣ ମୋତେ ଦେଖୁଛନ୍ତି। ଆଉ ମୁଁ ସେଇ ଭାବନାରେ ସବୁବେଳେ ତାଙ୍କର ରହିଯାଏ।
ମହାପ୍ରଭୁଙ୍କୁ ଆପଣ ଦେଖିଲେ ଆପଣଙ୍କୁ ଲାଗେ ଯେ ଜଗନ୍ନାଥ ଆପଣଙ୍କୁ ଦେଖୁଛନ୍ତି ବୋଲି ଏଇ କଥା କହୁଛନ୍ତି। ପ୍ରକୃତରେ ମହାପ୍ରଭୁ କ'ଣ ଚକା ଆଖିରେ ସଂସାରକୁ ଦେଖନ୍ତି?
ଆଜ୍ଞା, ସେ ନ ଦେଖିଲେ ସ୍ନାନ ପୂର୍ଣ୍ଣିମାରେ ଆସିଥିଲି, ଏତେ ମାନେ କୌଣସି ଜାଗାରେ ସ୍ନାନ ପୂର୍ଣ୍ଣିମାରେ ଦେଖୁଥିଲି ଯେ ଏତେ ଭକ୍ତ ଯଦି ତାଙ୍କ ଭିତରେ କିଛି ନାହିଁ, ଜଣେ ଯଦି ଠାକୁର ବୋଲି ମାନୁଛୁ ଆମେ, ତାହେଲେ ଏତେ ଭକ୍ତ କାହିଁକି ଆଟ୍ରାକ୍ସନ୍ ତାଙ୍କ ପ୍ରତି? ଜଗନ୍ନାଥ ଯଦି ଭଗବାନ ସେ ନୁହନ୍ତି କି ଆମ ପାଇଁ ସେ ବାପା ମା, ଆମେ ଯେଉଁଟା କହିଲେ ହେବ, ଆମ ଦୁଃଖ କଷ୍ଟ ସୁଖରେ ଥିଲେ ବି ତାଙ୍କୁ ହିଁ ସବୁ ସବୁ ଆମେ ଜଣେଇଥାଉ। ତ ଲାଗିଲା କି ମୋତେ ନ ଭଗବାନ ସତରେ ଅଛନ୍ତି ଏଠି, ନହେଲେ କ'ଣ ପାଇଁ ଏତେ ଲୋକ କ'ଣ ପାଇଁ ଆସିକି ଏଠାରେ, ମାନେ ଯେଉଁଆଡ଼େ ଆମେ ଏତେ ତୀର୍ଥ କରିଛୁ, ସବୁ ଇଏ କରିଛୁ, ହେଲେ ଏଇ ମାଟିରେ ମାନେ ଗୋଡ଼ ଦେଲେ କି ଅଲଗା ଅନୁଭୂତି ହେଇଯାଏ।
ଆପଣ କେଉଁ ସ୍ୱରୂପରେ ଜଗନ୍ନାଥଙ୍କୁ ଦେଖନ୍ତି ଏ ମାଟିରେ ଗୋଡ଼ ଦେଇ?
ଆଜ୍ଞା, ବାପା, ବାପା, ସାଥୀ, ଯେଉଁଟା କହିବେ ଆପଣ, ମୋ କବିତାରେ ମୁଁ ସେଇଟା ଦିଏ ତାଙ୍କୁ ମାନେ।
କବିତା ତ ଆପଣ ଲେଖୁଛନ୍ତି, ମହାପ୍ରଭୁଙ୍କର କଳା ଆପଣ ଦେଇଛନ୍ତି, ମହାପ୍ରଭୁ ନିଜେ ପ୍ରଦାନ କରିଛନ୍ତି। ଲେଖିବାର କଳା, କାହାକୁ ଗାଇବାର କଳା, କାହାକୁ ବଜେଇବାର କଳା, କାହାକୁ କହିବାର କଳା, 16 କଳାକୁ ଆବରି ବସିଛନ୍ତି ନୀଳାଦ୍ରି ବିହାରୀ। ନିଶ୍ଚିତ ଭାବରେ ସେ କଳା ଆପଣଙ୍କୁ ଦେଇଛନ୍ତି ଆଉ ଆପଣ ତ ନିଶ୍ଚିତ ପ୍ରଶଂସନୀୟ ହେଇଥିବେ କବିତା ଆପଣଙ୍କର ସେ ଲେଖାରୁ। କିନ୍ତୁ କବିତା ଯେତେବେଳେ କହୁଛନ୍ତି ଲେଖିବାକୁ, କବିତା ଲେଖିଲା ବେଳେ ନିଜର ଅନୁଭୂତି ଗୋଟେ କହିପାରିବେ ଯେ କି ଏମିତି ଗୋଟେ କବିତା ହେଇଥିବ, ଲେଖିପାରୁନଥିବେ, ମହାପ୍ରଭୁ ନିଜେ ସ୍ମରଣ କରିଛନ୍ତି ଆପଣ ମହାପ୍ରଭୁଙ୍କୁ, ମହାପ୍ରଭୁ ଆସି ନିଜେ ସେଇଟାକୁ ସମ୍ପୂର୍ଣ୍ଣ କରିଛନ୍ତି?
ହଁ ଆଜ୍ଞା, ମୁଁ ଯେତେ କବିତା ଲେଖିବି, ତାଙ୍କ ତ ଭାବନା ଆସିଲେ, ଜଗନ୍ନାଥଙ୍କ ଭାବିଲି ଯଦି, ମୁଁ ତ ସାଙ୍ଗେ ସାଙ୍ଗେ କବିତା ଲେଖେ। ଆଉ ସେଟାକୁ ଗାଇବା ପାଇଁ, ଲେଖିବା ପାଇଁ ମୋତେ ପ୍ରେରଣା ଇଏ ଦିଅନ୍ତି କବି ଲେଖକମାନେ ସମସ୍ତେ। ତାପରେ ମୁଁ ଲେଖୁଛି ଆଉ ଗାଉଛି। ତାପରେ ଯେତେବେଳେ ସେଠି ସୁବିଧା ପାଇଲିନି କିଛି ଗୀତ ଗାଇବା ପାଇଁ ବି, ଭଜନ ଗାଇବା ପାଇଁ, ତ କର୍ଣ୍ଣାଟକା ଶାସ୍ତ୍ରୀୟ ସଙ୍ଗୀତ ବି ଶିଖୁଛି, ହାରମୋନିୟମ ବି ଶିଖୁଛି, ଆଉ ଏବେ ଗାଉଛି ବି, ଗୋଟେ ଗୋଟେ ଆରମ୍ଭ କଲିଣି। ଆଉ କାଳିଆ ଆଶୀର୍ବାଦ ହେଲେ ଆଗକୁ ଯେମିତି ଯିବି, ସେଇଟା ବି ମନରେ ରଖିଛି।
ଜଗନ୍ନାଥଙ୍କ ଦର୍ଶନ ଆଜି ହେଇଛି କି ନାହିଁ?
ଆଜ୍ଞା, ଦୁଇଥର କରିସାରିଲୁଣି। ଯେତେ ଦେଖିଲେ ବି ମନ ଶାନ୍ତି ନାହିଁ, କାଳିଆ ପାଖରେ ରହିଯିବା ପାଇଁ ଇଚ୍ଛା ହୁଏ।
ଦୁଇଥର ଦର୍ଶନ ଭିତରେ ସମସ୍ତେ କାଳିଆକୁ କିଛି କଥା କୁହନ୍ତି, ନିଜର ମନର କଥା ମନୁଆ ଠାକୁରକୁ କୁହନ୍ତି। ଆପଣ କିଛି କହିଛନ୍ତି?
ହଁ ଆଜ୍ଞା, ସିଓର। ତା ପାଇଁ ତ ଆଜି ମୁଁ ଆସିପାରୁଛି। ଯେତେବେଳେ ଚାହିଁଲି ନା କାଳିଆ ଦର୍ଶନ କରିକି, ମୁଁ ବେଙ୍ଗଲୋରରୁ ଯେବେ ଆସେ ନା ପୁରୀ ମୁଁ ଯାଇକି ଦର୍ଶନ କରିକି ଯିବି, ତାପରେ ସମ୍ବଲପୁର ଘରକୁ ଯିବି କହିକି ସବୁଥର କହିଛି। ଆଉ ସବୁଥର କାଳିଆ ହିଁ ମୋତେ ଆଣିଛି ପୁରୀ ଏଠିକି।
କାଳିଆ ଚାହିଁଲେ ପୁରୀ ଆସିଥାନ୍ତି ଭକ୍ତ?
ଆଜ୍ଞା, ତା ଦୟା ନହେଲେ କିଛି ହବନି। ତା ଡୋରି ଯଦି ସେ ନ ଲଗେଇଛି, ଆପଣ ଯେତେ ଚାହିଁଲେ ବି ଆସିପାରିବେନି।
କେମିତି ଜଣେ ଜଣେ କୁହନ୍ତି ଆମେ ନିଜେ ବି ପଳେଇ ଆସୁ କାଳିଆର ଡୋରି?
ଯିଏ କହୁଛି ସେଟା ଭୁଲ। ଆଉ ମୋ ନିଜ ତ ଅନୁଭୂତି ମୁଁ ବି କହୁଛି ଯେ କାଳିଆ ଯେ ପର୍ଯ୍ୟନ୍ତ, ମୁଁ ଏତେ ବଡ଼ ହେଇଗଲି କିନ୍ତୁ କବିତା କେବେ କଲେଜରେ କେବେ ଲେଖିଥିଲି, କିନ୍ତୁ କାଳିଆ ତା ଦୟା ନହେଲେ, ତା ଡୋରି ଟାଣିଲା କହିକି ମୋ କବିତା ଲେଖା ଆହୁରି ଆଗକୁ ବଢ଼ିଲା। ଆଉ ମୋତେ ଲେଖିବା ପାଇଁ ବି ଏବେ ବହୁତ ଖୁସି। ଆଉ ମେନଲି କାଳିଆ ଭଜନ ହିଁ ବେଶୀ ଲେଖେ ମୁଁ। ଅଲଗା କବିତା ଲେଖେ, ହେଲେ ଜଗନ୍ନାଥଙ୍କ କବିତା ବେଶୀ ଲେଖେ ଆଉ ଗାଇବି। ଆଉ ମୋ ମନ ଭିତରେ ଭାବନା ମାନେ ଭାବ ଆସିଯାଏ ଯେ ମୁଁ ସେ ଗୀତଟାକୁ କେମିତି ଗାଇବି, କବିତାଟାକୁ କେମିତି ଗାଇବି ବି ଆଉ ଗାଇବି ସେ।
ଜଗନ୍ନାଥଙ୍କୁ ନେଇ ଆପଣଙ୍କର ଅନୁଭବ କିଛି ଅଛି, ଅନୁଭୂତି, ଯେ କି ଆଜି ଓଡ଼ିଶାବାସୀ ନିଶ୍ଚିତ ଦେଖୁଛନ୍ତି, ଭକ୍ତମାନେ ଦେଖୁଛନ୍ତି, ସମସ୍ତେ ଆମର ଭକ୍ତମାନେ ଗୋଟିଏ ଗୋଟିଏ ଅନୁଭୂତି କୁହନ୍ତି ଜଗନ୍ନାଥଙ୍କୁ ନେଇ, ଯାହା ରୋମାଞ୍ଚକର ହୋଇଥାଏ, ଲୋମ ଟାଙ୍କୁରି ଉଠିଥାଏ, ସେମିତି ବି ଘଟଣା ଭକ୍ତମାନେ କହିଛନ୍ତି। ଆପଣଙ୍କର ସେମିତି ଅନୁଭୂତି କିଛି ଅଛି?
ଆଜ୍ଞା, କେତେ ପର୍ସନାଲ ଜିନିଷ ଥାଏ, ସେଟା କହି ହୁଏନି। ଆଉ ମୋର ବି ସେମିତି ଆସିଛି ଜୀବନରେ, ସେଟା ତ ସମସ୍ତଙ୍କ ସାମ୍ନାରେ କହିହେବନି। ହେଲେ କାଳିଆ ହିଁ ମୋତେ ଉଦ୍ଧାର କରିଛି ସେଠାରୁ।
ଏ ବିଶ୍ୱାସ ଅଛି ଯେ କାଳିଆ ଉଦ୍ଧାର କରିଦେଇଛି?
ଆଜ୍ଞା।
କହୁ କହୁ କାଳିଆର କଥା ଆପଣଙ୍କର ଚକ୍ଷୁରୁ ଲୋତକ ବାହାରି ଆସୁଛି, ଅଶ୍ରୁ ବାହାରି ଆସୁଛି। ଇଏ ଆନନ୍ଦର ଅଶ୍ରୁ ନା ଇଏ ଦୁଃଖର ଅଶ୍ରୁ?
ଦିଟା ଯାକ। ମୁଁ ଆଜି ଠିଆ ହେଇକି ଏତେ ଜଣଙ୍କ ସାମ୍ନାରେ କହିପାରୁଛି, ସେଇଟା ବେଶୀ ଖୁସି। ସେ କାଳିଆର ଆଶୀର୍ବାଦ ରହିଥାଉ ସବୁଦିନ, ସମସ୍ତେ ଭଲ ହେଇକି ରହନ୍ତୁ, ସାରା ସୃଷ୍ଟି ଭଲ ହେଇକି ରହନ୍ତୁ, ଜଗତବାସୀ, ସେଥିରେ ଖୁସି।
ଆପଣ ଜଣେ ସାହିତ୍ୟିକା, ଜଣେ କବୟିତ୍ରୀ, ଜଣେ ଗାୟିକା, ଏକାଧାରରେ ମହାପ୍ରଭୁ କେତେ କଳା ଆପଣଙ୍କୁ ପ୍ରଦାନ କରିଛନ୍ତି, ଆପଣ ଖୁସି ହେବା କଥା। କେବେ ମହାପ୍ରଭୁଙ୍କ ପ୍ରତି ଅଭିମାନ କରିଛନ୍ତି?
ଆଜ୍ଞା, ରାଗେ ବି ଥରେ ଥରେ। କବିତାରେ ଲେଖିଲା ବେଳେ ଗାଇ ଦିଏ ଯେ ମୁଁ ତୋତେ ରାଗିକି କବିତା ଲେଖୁଛି, ଯେଉଁଦିନ କି ବେଶୀ ଖରାପ ଲାଗିବ ମନଟା କୌଣସି କାରଣ ନେଇକି, ତ ଅଭିମାନ କରିକି ବି ଗୀତ କବିତା ଲେଖିଦିଏ।
ଆପଣଙ୍କର ପ୍ରତିଟି କଥାରେ କବିତା, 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 କବିତା। ମହାପ୍ରଭୁଙ୍କ ପାଇଁ ଉତ୍ସର୍ଗୀକୃତ କରିଛନ୍ତି ଅନେକ କବିତା। ଆଉ ହାତରେ ବି କ'ଣ ଗୋଟେ ବହି ଧରିଛନ୍ତି ଯାହା ଦେଖାଯାଉଛି। ଆପଣ ଏ ବହି ପୁସ୍ତକ ଲେଖନ୍ତି ଆପଣ?
ଆଜ୍ଞା, ଆରମ୍ଭ କରିଛି, ଲେଖା ଚାଲିଛି, ଦେଖାଯାଏ କେତେ ଦୂର। ତାଙ୍କ ଆଶୀର୍ବାଦ ନ ହେବା ପର୍ଯ୍ୟନ୍ତ ମାନେ ଆଗକୁ ଆହୁରି ବହି ତ ଛପେଇବା ପାଇଁ ବହୁତ ଜଣ କହିଲେଣି, ଦେଖୁଛି ଯଦି ସୁବିଧା ହୁଏ ତାହେଲେ ଛପେଇବି ବୋଲି ଆଶା ରଖୁଛି।
ଆପଣଙ୍କର ଆଶା ଯେ ଜଗନ୍ନାଥଙ୍କ ପାଖରେ ସିଂହଦ୍ୱାରେ ଛୋଟିଆ କବିତାଟିଏ ଗାଇବେ ବୋଲି। ଟିକି କବିତାଟେ ମୁଁ କହିବି ଆପଣଙ୍କୁ ଗାଇବା ପାଇଁ, ଭକ୍ତବନ୍ଧୁମାନେ ବଡ଼ କରିବେନି, ଛୋଟିଆ ଗୋଟିଏ ପଦ।
ଆଜ୍ଞା, ଟିକେ ଦେଖ, ଏଇଟା ଏବେକାର ଲେଖାଟେ। ଏକି କଲ ପଦ୍ମ ମୁଖ, ଏକି କଲ ପଦ୍ମ ମୁଖ, ବେଳୁ ବେଳ ବଢ଼େ ଦୁଃଖ, ଏକି କଲ ପଦ୍ମ ମୁଖ, ତୁମେ ନ ବୁଝିଲେ ମୋତେ, ତୁମେ ନ ବୁଝିଲେ ମୋତେ, କିଏ ବୁଝିଦେବ ସୁଖ, ଏକି କଲ ପଦ୍ମ ମୁଖ, ଭାସିଯାଏ ଭବ ଜଳେ, ନ ଲାଗେ ମୋ ନାବ କୂଳେ, ଭାସିଯାଏ ଭବ ଜଳେ, ନ ଲାଗେ ମୋ ନାବ କୂଳେ, ସଂସାର ନାଉରି ହୋଇ, ସଂସାର ନାଉରି ହୋଇ, ମୋ ପାଇଁ କାହିଁକି ମୁକ, ଏକି କଲ ଜଗନ୍ନାଥ, ଏକି କଲ ଜଗନ୍ନାଥ, ବେଳୁ ବେଳ ବଢ଼େ ଦୁଃଖ, ବେଳୁ ବେଳ ବଢ଼େ ଦୁଃଖ।
ମହାପ୍ରଭୁଙ୍କର ଯେତେବେଳେ ଇଏ ଅଭିମାନର ଗୀତ ଆପଣ ଲେଖିଛନ୍ତି, କବିତା ଲେଖିଛନ୍ତି, କବିତାକୁ ଗୀତ ମାଧ୍ୟମରେ ପରିବେଷଣ କରୁଛନ୍ତି, ମୁଁ ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଏମିତି ମହାପ୍ରଭୁ କୃପା କରନ୍ତୁ ଆପଣଙ୍କୁ, ଆପଣ ଏମିତି ଗୀତ ଲେଖି ଚାଲନ୍ତୁ, କବିତା ଲେଖି ଚାଲନ୍ତୁ, ଗୀତ ବୋଲି ଚାଲନ୍ତୁ। ଆଉ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଶେଷରେ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି କି ନାହିଁ?
ଆଜ୍ଞା, ଦେଖୁଛି। ଜଣେ ମୋତେ ସେଇ ଜଗନ୍ନାଥ ପ୍ରେମୀ ଜଣେ, ସେ ସମ୍ବଲପୁରର କହିଲେ ଜଣେ ଆଉ କି ଯାଅ ତମେ, ଆଉ ଜୟ ଜଗନ୍ନାଥ ଚ୍ୟାନେଲ୍ ଏମିତି ଚାଲିଛି, ଆଉ ସୌମ୍ୟ ବାବୁ ଅଛନ୍ତି, ଯାଅ ସେଠିକୁ ଆଉ ତମେ ଇଏ କରିବ କହିକି ମୋତେ କହିଥିଲେ। ଅନୁଭୂତି ଦେଉଛନ୍ତି, ତମର ଯାହା ବି ଅନୁଭୂତି ଅଛି କହିକି ସେଠି ଆସିବ। କହିଲି ଠିକ୍ ଅଛି। ଆଉ ତା କାଳିଆ ଦୟା ନହେଲେ ତ ଏଇଟା ବି ହେଇପାରିବନି ଯାହାହେଲେ ବି। ଆଉ ଯାହା ହଉ, ଭଗବାନ ସେଇ ଜଗନ୍ନାଥ ହିଁ ସବୁ
ମହାପ୍ରଭୁ ସେମିତି ଆପଣଙ୍କୁ ସାହା ହୁଅନ୍ତୁ, ସେଇ ଭରସା ରଖିଥାନ୍ତୁ। ଜୟ ଜଗନ୍ନାଥ। ଭକ୍ତ ଭଗବାନଙ୍କର ନିବିଡ଼ ସମ୍ପର୍କ, ନିସ୍ୱାର୍ଥପର ସମ୍ପର୍କ ନିଶ୍ଚିତ ଭାବରେ ରହିବ, କାରଣ ସବୁବେଳେ